ଧରା ଅବତରଣ କରିଛନ୍ତି ମା ମହାଲକ୍ଷ୍ମୀ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଗତକାଲି ବିଳମ୍ବିତ ରାତିରେ ଆରମ୍ଭ ହୋଇଛି ମାଙ୍କ ପୂଜା। ପୂର୍ବ ରୀତିନୀତି ଅନୁଯାୟୀ ହେଉଛି ପୂଜା। 7 ଜଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ହେଉଛି ମାଙ୍କ ଆରାଧନା। ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘରେ ଘରେ ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମରେ ମହାଲକ୍ଷ୍ମୀ ନମସ୍ତୁତେ। କେବଳ ମୋ ଢେଙ୍କାନାଳ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପୂଜା ମଣ୍ଡପରୁ କରନ୍ତୁ ମାଙ୍କ ଦର୍ଶନ।